Guys, welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମାନେ ସକାଳୁ ଭିଡ଼ିଓ କରିପାରିଲିନି, କିଛିଟା କାମ ଥିଲା ବୋଲି। ତ ଡାଇରେକ୍ଟଲି ମୁଁ ଲଞ୍ଚ, ଦେଖନ୍ତୁ ଏଇଟା କୋବି ଆଳୁ କଷା କରୁଛି। ତ ସେତିକି ବେଳେ ହିଁ ମୁଁ ମୋ ଫୋନ୍ ଆଣିକି ଭିଡ଼ିଓ ସୁଟ୍ କରିବା ଆରମ୍ଭ କରିଦେଲି। ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍, ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ କ'ଣ ଆଜି ସବୁ କରିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦହି ବାଇଗଣ, କୋବି ଆଳୁ କଷା, ଭାତ। ତ ଏବେ ଯାଉଛି ମୁଁ ଦିଶୁକୁ ଖାଇବାକୁ ଦେଇଦେଉଛି। ଅଲରେଡ଼ି ତା ଖାଇବା ଟାଇମ୍ ବି ହେଇଗଲାଣି। ଆଉ ତାକୁ ଖୋଇଲେ ମାନେ ମୋତେ ଘଣ୍ଟେ ଉପରେ ଲାଗିଯାଉଛି। ସେ ବହୁତ ସ୍ଲୋରେ ଖାଉଛି, ତାକୁ ଖୁଆଇ ଦେବାକୁ ପଡ଼ୁଛି। ଏପଟେ ଟିଭି, ଫୋନ୍ ବିନା ତ ସେ ବିଲକୁଲ ଖାଉନି। ତ ଚାଲନ୍ତୁ, ମୁଁ ଦିଶୁକୁ ଖାଇବା ବାଢ଼ିକି ଦେଇଦେଉଛି। ଦେଖିଲୁ, ଆଜି କେତେ ତୋ ଫେଭରେଟ୍ ଆଇଟମ୍ ସବୁ ମୁଁ କରିଛି, ତୁ କାନ୍ଦୁଛୁ। ଭାତ, ଦହି। ଦିଶୁ, ଟିକେ ହେଲ୍ଦି ଜିନିଷ ଖା। କୋବି ମଟର ଆଳୁ ତରକାରୀ।
ଏଇଟା ଖାଇବି, ଏଇଟା ଖାଇବି।
ଏଇଟା ଖାଇବୁନୁ? କ'ଣ ପାଇଁ ଖାଇବୁନୁ? ଏଇଟା ଖାଇବୁ ତ?
ଏଇଟା ଖାଇବି।
ଏଇଟା?
କୋଉଟା? ଏଇଟା। ଏଇଟା ଖାଇନି।
ଦେଖା ତାହେଲେ, ମୁଁ ଖୋଇଦେବି।
ନା, କର।
ଖୋଇଦେବି। ରହ ରହ ଟିକେ ଦିଶୁ। ଚାଲନ୍ତୁ, ମୁଁ ଖୋଇଦିଏ ତାପରେ। ଚୁଡ଼ା ଭଜା ମିକ୍ସଚର ଖାଉଛି। ଖାଇକି ପାଠ ପଢିବୁ, ହେଲା? ଆଉ କ'ଣ କରିବୁ? ଖେଳିବୁ? ପାଠ ନ ପଢ଼ିଲେ କ'ଣ ହବ ଜାଣିଛୁ? ଟ୍ରେନରେ चाय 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 चाय, कॉफी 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 कॉफी, चाय कौन पिएगा, चाय कौन पिएगा, କଫି କौन ହେଇ ହେଇଆ କରିବୁ, ହେଲା? ହେଲା, ହେୟା କରିବୁ, ହେୟା କରିବୁ, ବିକିବୁ ଆଉ ସାର୍ ହବନୁ। ଆଉ ପାଠ କାଇଁ ପଢ଼ିବୁ ନା?
ପଢ଼ିବି।
କ'ଣ ଖାଇବୁ ତ?
ମତେ।
ନା, ନାଇଁ। ରାତିରେ କ'ଣ ଖାଇବୁ? ରାତିରେ କ'ଣ ଖାଇବୁ? ପେନସିଲଟା କେତେ କାଟୁଛୁ ଦିଶୁ?
ରହ, ମନ ନାହିଁ ଯଦି କିଆ।
ହଁ, କ'ଣ?
ମୁଁ ଏଇ ପେନସିଲରେ ଲେଖିବି ଆଉ ତୁ ଏଇ ପେନସିଲ ପାଠ ଦେବୁ।
ପାଠ ଦେବି ଯେ, ସେ ପେନସିଲ ଦେଖୁନୁ କେମିତି ମୁନ ଭାଙ୍ଗି ଯାଉଛି।
ତୋର।
ହେ, ହେଲା, ପେନସିଲ ହେଲା। ଚାଲ, ପାଠ ପଢ଼ିବା। ପୁଣି ସେଇ ପେନସିଲଟା କ'ଣ ଇଏ କରୁଛୁ?
ଏଇଟା ଖାଲି ପେପର ମିଳୁଛି।
ଆଁ?
ଖାଲି ପେପର।
ହଉ, ମୁଁ ଯାଏ ମୋ କଫି ପିଇଦିଏ ଆରାମରେ ଶାନ୍ତିରେ, ତାପରେ ଯାଇକି ତୋ ସହିତ କଥାବାର୍ତ୍ତା ହେଲା। ରାତିର ଡିନର୍ ପାଇଁ ଆଜି ଆମର ପିଠା ହେଉଛି। ତ ପିଠା ବହୁତ ଦିନରେ ରହିଯାଇଥିଲା, ତ ସେଇ ଯୋଗୁଁ କ'ଣ କରୁଛି ନା, ଦେଖିପାରୁଥିବେ ଏଇଠି ଖଣ୍ଡେ ଅଦା ଅଛି, କଞ୍ଚା ଲଙ୍କା ଅଛି, ତ ପିଠଉ ଅଛି। ତ ପିଠଉରେ ଯେଉଁ ଛୁଙ୍କ ବାଲା ପିଆଜ ଆଉ ଜିରା ପକେଇଛି, ଆଉ ଟିକେ ନାକରୁ ଇଏ ପକେଇଛି, ଜିରା ପକେଇଛି, ସୋରିଷ ପକେଇଛି, ଆଉ ଅଦା ଟିକେ କୋରିକି ପକେଇଦେବି ଆଉ କଞ୍ଚା ଲଙ୍କା କାଟିକି ପକେଇଦେବି। କଞ୍ଚା ଲଙ୍କା ଏବେ ପକାଉନି, ନହେଲେ ପୁରା ମାନେ ମୁଁ ବିଲକୁଲ ରୋଷେଇ ଘରେ ଛିଡ଼ା ହେଇପାରିବି, ଖାଲି ଛିଙ୍କିବି। ଚାଲନ୍ତୁ, କଞ୍ଚା ଲଙ୍କାଟା ପକେଇକି କଥା ହେଉଛି। ତ ଏଇଠି ମୁଁ ଅଦା କରିକି ପକେଇଦେଲି। ଗୋଟେ ହାତରେ ଫୋନ୍ ଧରିକି ତ ଭିଡ଼ିଓ କରୁଛି, ତ ସେଇ ଯୋଗୁଁ ଫୋନ୍ଟା ରଖିକି ଇଏ କଲି। ଆଉ ଦେଖନ୍ତୁ, କଞ୍ଚା ଲଙ୍କାଟା ପକେଇଦେଲି। ତ ରାତି ସମୟରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ରହିଯାଉଛି। ଲଙ୍କାଟାକୁ ଟିକେ ପ୍ରେସ୍ କରିଦେବା, ତାକି ତା ମଞ୍ଜିଟା ବାହାରିବ ଆଉ ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ, ଟିକେ ରାଗ ରାଗ ଲାଗିବ। ଆଉ ଦିଶୁକୁ ଦୁଇଟା ପିଠା କରିକି ଦେଇଥିଲି, ସେ ଖାଇଲାନି। ଗୋଟେ ଖଣ୍ଡେ ପିଠା କରିଛି, ଖଣ୍ଡେ ପିଠା ଖାଇଛି, ଖଣ୍ଡେ ପିଠା ଖାଇନି, ରଖିଛି। ତ ମୁଁ ଏ ପିଠା ସବୁ କରିସାରିଲା ପରେ ମୋତେ ତା ପାଖକୁ ଯିବାକୁ ପଡ଼ିବ, ତାକୁ ଖୋଇବାକୁ ପଡ଼ିବ। ଆଉ ଯାହା ଟିକେ ସନ୍ଧ୍ୟାବେଳେ ଖାଇଥିଲା, ସନ୍ଧ୍ୟାବେଳେ ଖାଇଥିଲା ମାନେ ପିଠାରେ। ଆଉ ଯଦି ଆପଣମାନେ ଏମିତି ଟ୍ରାଏ କରିନାହାନ୍ତି, ତାହେଲେ ମୁଁ ନିଶ୍ଚୟ ରେକମେଣ୍ଡ କରିବି କେମିତି ଟ୍ରାଏ କରିକି ଖାଆନ୍ତୁ। ବାକି ଟିକେ ବାସି ପିଠଉ ହେଲେ ମାନେ ଟିକେ ଟେଷ୍ଟ ଲାଗିବ। ସଜ ପିଠଉ ଅପେକ୍ଷା ଟିକେ ବାସି ପିଠଉ ହେଲେ ମାନେ ଟିକେ ଭଲ ଲାଗିବ।
ଦେଖନ୍ତୁ, ମୋର ପିଠା ଆଉ ତରକାରୀ ରେଡ଼ି ହେଇଗଲା। ତ ମୁଁ ଯାଉଛି ମୋ ଡିନର୍ କରିବା ପାଇଁ। ତ ଆପଣମାନେ ଯଦି କରିନାହାନ୍ତି, ଫଟାଫଟ ସେ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ମୋ ମୁହଁ ଆଗରେ କେଡ଼େ ଜୋରେ ଧୂଆଁ ବାହାରୁଛି, ପୁରା ଗରମ ଗରମ। ତ ଚାଲନ୍ତୁ, ଏବେ ଆଉ କ'ଣ ପାଇଁ ଡେରି? ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି। ସେ ପର୍ଯ୍ୟନ୍ତ ମୋତେ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ, ହରି ବୋଲ, ଗୁଡ୍ ନାଇଟ୍।